ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଦିନର ସଠିକ୍ ରାଶିଫଳ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ପହଞ୍ଚ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 13 ତାରିଖ 2022 ମସିହା ରବିବାର, କୁମ୍ଭ 29 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜିର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କିଛିଟା ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସମ୍ପର୍କୀୟମାନେ ଆପଣଙ୍କର ପଛରେ ବିଭିନ୍ନ କଥା କହୁଥିବାର ଶୁଣିବାକୁ ମଧ୍ୟ ଆପଣ ଜାଣିବେ ବା ଶୁଣିବାକୁ ପାଇବେ। କିଛିଟା ପାରିବାରିକ କ୍ଷେତ୍ରରେ ଆପଣଙ୍କର ଅବସ୍ଥା ଦେଖି ବ୍ୟବସ୍ଥା ନ କଲେ ଭବିଷ୍ୟତରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। କାରଣ କର୍ମକ୍ଷେତ୍ରରୁ କିଛି ଫେରିବା ରାସ୍ତାରେ ମିତ୍ରତା ସ୍ଥାପନ କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ ତଥାପି ଦିନଟି ଆଜି ଆପଣଙ୍କୁ ଜଗି ରଖି ଚଳିବା ପାଇଁ ହେବ, ନଚେତ୍ ଭବିଷ୍ୟତ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟକୁ ସୁବିଧାରେ ସମ୍ପନ୍ନ କରିବା ପାଇଁ ସକ୍ଷମ ହେବେ, କିନ୍ତୁ କିଛିଟା ପ୍ରତିକୂଳ ବାତାବରଣକୁ ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କେତେକ କାମ ଆପଣ ଠିକ୍ ସମୟରେ କରିପାରିବେ ନାହିଁ। କିଛିଟା ଆନୁଷ୍ଠାନିକ କାମରେ କିଛି ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିପାରନ୍ତି। ଘରୋଇ କ୍ଷେତ୍ରରେ ଅଭାବ ନଥାଇ ମଧ୍ୟ ଆପଣଙ୍କ ମନଟା ସେମିତି ଭଲ ଲାଗିବ ନାହିଁ। ଆପଣଙ୍କୁ ବିଶେଷ ଭାବରେ ମାନସିକ କିଛିଟା ଦୁଶ୍ଚିନ୍ତା ରହିବ, ସେଥିରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କୌଣସି ବ୍ୟକ୍ତିଙ୍କୁ ଅପ୍ରିୟ ସତ୍ୟ କଥା କହିବାରୁ ତିକ୍ତତା ସୃଷ୍ଟି ହୋଇପାରେ। ନୂତନ କର୍ମାରମ୍ଭ ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇ କାମ ହାସଲ କରିବେ। ରାଜନୀତି ହେଉ କିମ୍ବା ସଭା ସମିତି, ଆନୁଷ୍ଠାନିକ ସଂଗଠନ ଆଦି କ୍ଷେତ୍ରରେ ଆପଣ କିଛି ନୂତନ କାମ ଆରମ୍ଭ କରି ପ୍ରଶଂସା ଭାଜନ ହେବେ। ସ୍ତ୍ରୀଙ୍କର ସୌହାର୍ଦ୍ଦ୍ୟରୁ ପାରିବାରିକ ଜୀବନ ଆପଣଙ୍କର ଆଜି ସନ୍ତୋଷରେ କଟିବ। ଆଉ ବିଶେଷ ଭାବରେ ଆପଣ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆପଣଙ୍କ ଦିନଟି ଆଜି ଭଲରେ କଟିବ, ସହଯୋଗ ମଧ୍ୟ ପ୍ରାପ୍ତି ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆକସ୍ମିକ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆତ୍ମବିଭୋର ହେବେ। ଆଉ କିଛିଟା ମାଲିମକଦ୍ଦମାରେ ଜୟଲାଭ କରିବାର ଆଶା କ୍ରମଶଃ ବୃଦ୍ଧି ପାଇପାରେ। ଆଉ ବ୍ୟବସାୟ ତଥା ପରିବହନ କ୍ଷେତ୍ରରେ ବିଦ୍ରୋହ ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଭଲରେ ଯିବ ଆଉ ସମସ୍ତଙ୍କର ସହାନୁଭୂତି ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପାରିବାରିକ ଋଣଭାର କିଛିଟା ବଢ଼ିଯିବ ବା ସେଥିପାଇଁ ଆପଣ ଅତିଷ୍ଠ ଅନୁଭବ କରିବେ, କିନ୍ତୁ ପରିଶୋଧ କରିବାର ରାସ୍ତା ଆପଣ ଖୋଜିଲେ ମଧ୍ୟ ଆଜି ପାଇବାରେ କଷ୍ଟ ହେବ, ପାଇବେ ନାହିଁ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ଆଉ କିଛିଟା କର୍ମକ୍ଷେତ୍ରରେ ପରିବାର ବର୍ଗଙ୍କ ସହାୟତା ପାଇବା ସହିତ କିଛିଟା ଆଂଶିକ ଆନନ୍ଦ ଲାଭ କରିବେ ବା ଆନନ୍ଦମୟ କାମ କରିପାରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଆପଣଙ୍କୁ ଆଜି ଦୂରତ୍ୱ ବଜାୟ ରଖିବାକୁ ହେବ, ନଚେତ୍ ସେମାନେ ସମସ୍ୟା ସୃଷ୍ଟି କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୀର୍ଘ ଦିନରୁ ଶତ୍ରୁତା କରୁଥିବା ଲୋକଟି ହଠାତ୍ ଆପଣଙ୍କ ମନକୁ ବାଧିଲା ଭଳିଆ କିଛି କଥା କହି ଆପଣଙ୍କୁ କିଛି ଦୁଃଖ ଦେଇପାରେ ଆଉ ମାନସିକ ଅଶାନ୍ତି ବି ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକ କିଛି ଆଶା ମନରେ ଦୁଃଖ ମଧ୍ୟ ଦେଇପାରେ। ଆଳସ୍ୟ ଯୋଗୁଁ କିଛି ମହଲରେ ବା ବନ୍ଧୁ ମହଲରେ ବହୁତ ଆପଣ ଅପମାନିତ ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଆପଣ ମଧ୍ୟ ଆଜି ଅସମ୍ମାନିତ ହୋଇପାରନ୍ତି। ତେଣୁ ଆପଣ ଆଜି ଦିନଟା କି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାକୁ ପଡ଼ିବ, ସତର୍କତାର ସହିତ ଗତି କରିବାକୁ ପଡ଼ିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଗତ କେତେ ଦିନ ହେଲା କିଛି ପ୍ରତିଶ୍ରୁତି ଦେଇଥିବା କୌଣସି ବନ୍ଧୁଙ୍କୁ ହଁ କରିପାରିବେ ନାହିଁ କିମ୍ବା ନାହିଁ ମଧ୍ୟ କରିପାରିବେ ନାହିଁ। ଏଇଭଳି ପରିସ୍ଥିତି ଆପଣଙ୍କ ମନରେ ରହିବ, ଦ୍ୱନ୍ଦ୍ୱ ଭିତରେ ଯିବ ଦିନଟି ଯିବ। ଶତ୍ରୁଠାରୁ ଦୂରତା ରଖି ଆପଣ କାମ କରିବା ଆଜି ଭଲ ହେବ। ନିଜର କାମ ଗୁଡ଼ିକୁ ସମ୍ପନ୍ନ କରିବାରେ ଆପଣଙ୍କର ବ୍ୟସ୍ତତା କିଛି ବଢ଼ିଯାଇପାରେ। ସହକର୍ମୀମାନଙ୍କ ସହ କିଛି ବିବାଦ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ, ତଥାପି କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଆଜି ଦିନଟି ବିତାଇବାକୁ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁ କାମଟି ଦୀର୍ଘ ଦିନ ହେଲା ହୋଇପାରି ନଥିଲା, ଆଜି ତାହା ହେବା ସହଜ ହେବ। ଯେତେ ଅର୍ଥ ଆପଣ ପାଇଲେ ମଧ୍ୟ ଆହୁରି ଅଧିକ ଆଶା ଆପଣଙ୍କର ବଢ଼ିବ ବା ଆଶା କରିବେ। ବ୍ୟବସାୟ ହେଉ, ବାଣିଜ୍ୟରେ ହେଉ, ପ୍ରତିବନ୍ଧକ ଆପଣଙ୍କର ଦୂରେଇ ଯିବା ସହିତ କିଛି ନୂତନ ପ୍ରଯତ୍ନ ସହିତ ବା ସଫଳ ହେବା ପାଇଁ ଆପଣ ଦିଗ ପାଇବେ। ଆଉ ନିଜ ପରିବାରର ସଦସ୍ୟମାନଙ୍କ ତରଫରୁ ସାମାନ୍ୟ କିଛି ସମସ୍ୟା ଆସିପାରେ, ଚାହିଁଲେ ତାହା ଆପଣ ଦୂରେଇ ପାରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ପରିସ୍ଥିତି ବା ରେ ଆପଣ ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ଆପଣ ମନକୁ ବିଶୃଙ୍ଖଳିତ କରିଦେଇପାରେ ବା ସେମାନଙ୍କ କଥା ଆପଣ ଶୁଣିବେ ନାହିଁ। ପରୀକ୍ଷାରେ ପିଲାଙ୍କ ସଫଳତାର ଆନନ୍ଦ ଅନୁଭବ କିନ୍ତୁ କରିବେ। ବାଟରେ ଯିବା ଆସିବା ସମୟରେ କିଛି ଯାନ୍ତ୍ରିକ ତ୍ରୁଟିର ବା ଅସୁବିଧାରେ ପକେଇପାରେ, ଯେଉଁଥିପାଇଁ ଆପଣଙ୍କୁ ଟିକେ ଅଶାନ୍ତି ବୋଧ ହେବ, ମାନସିକ ସମସ୍ୟା ସୃଷ୍ଟି ହେବ। କୌଣସି ଅସୁବିଧା ନଥିଲେ ମଧ୍ୟ ଏଣୁ ତେଣୁ ଗୁଡ଼ାଏ ଭାବନା କରି ଆପଣଙ୍କ ମନ ଆଜି ଅସ୍ଥିର ରହିବ।
ତେଣୁ ଏସବୁ ପରିସ୍ଥିତିକୁ ଆପଣ ସ୍ଥିରତାର ସହିତ ସମ୍ମୁଖୀନ କରିବାକୁ ହେବ। ମକର ରାଶିର ବ୍ୟକ୍ତି ମାନେ ଶାରୀରିକ ଅସୁସ୍ଥତା ଦୂରେଇବା ହେତୁ ମାନସିକ ଅସ୍ୱସ୍ତି ଲାଭ କରିବେ। ଆଉ ହଠାତ୍ କୌଣସି ବିସ୍ମୟ ସୃଷ୍ଟିକାରୀ ଖବର ପାଇ ଆପଣ ବିଚଳିତ ବୋଧ କରିବେ। ଆଉ ଉପରିସ୍ଥ ଅଧିକାରୀମାନେ କାମ ହାସଲ ସକାଶେ ଆପଣଙ୍କର ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। କିନ୍ତୁ ଶତ୍ରୁମାନେ ଈର୍ଷା ପରାୟଣତାର ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର ଝାମେଲା ସୃଷ୍ଟି କରିବା ପାଇଁ ଆଗଭର ହେବେ ଆପଣଙ୍କ ସହିତ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଦିନ ଟିକେ ସତର୍କତାର ସହିତ ଅବଲମ୍ବନ କରିବାକୁ ହେବ। ଆଉ ଯେହେତୁ ପରିବାରର ସହଯୋଗ ବା ଆଶା କରି ଆପଣ ଯାହା କାମଟି ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଉ କୁମ୍ଭ ରାଶିର ବ୍ୟକ୍ତି ମାନେ ଆଜି ବନ୍ଧୁଙ୍କ ସହ ବିତର୍କ, ସାଧାରଣ କଥାକୁ କେନ୍ଦ୍ର କରି ପାଟିତୁଣ୍ଡ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଆଉ କିଛିଟା ପାରିବାରିକ ସମସ୍ୟା ସୃଷ୍ଟି ହେବ, ଯେହେତୁ ଯେଉଁଥିପାଇଁ ଆପଣ ବନ୍ଧୁଙ୍କର ସାହାଯ୍ୟ ଯଦି ମାଗିବେ ତା ଦ୍ୱାରା ଆପଣ ଉପକୃତ ହୋଇପାରିବେ। କଳା ହେଉ, କ୍ରୀଡ଼ା ହେଉ, ସଙ୍ଗୀତ ବା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ କିମ୍ବା ରାଜନୀତି କ୍ଷେତ୍ରରେ ତଥା ସାହିତ୍ୟ କ୍ଷେତ୍ରରେ ସମସ୍ୟାର ସମାଧାନ ଆପଣଙ୍କର ହେଇଯିବ ଆଜି। ଦେହ ଭଲ ରହିଲେ ମଧ୍ୟ କିଛିଟା କ୍ରନିକ ରୋଗରେ ଆପଣ କଷ୍ଟ ପାଇପାରନ୍ତି, ସତର୍କତା ସହିତ ଚଳିବାକୁ ହେବ। ମୀନରାଶିର ବ୍ୟକ୍ତିବିଶେଷମାନେ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କିଛି ଉଚ୍ଚ ଅଫିସରଙ୍କ ସହ ସମ୍ପର୍କ ହାନି ଆପଣଙ୍କ ଦୁଶ୍ଚିନ୍ତାର କାରଣ ହେବ। ପିଲାମାନଙ୍କ ସ୍ୱାସ୍ଥ୍ୟ ହାନି ସକାଶେ ମନ ଅସ୍ଥିର ରହିବ ଓ ମାନସିକ ବ୍ୟଥା ଆପଣ ଅନୁଭବ କରିବେ। ଆଉ ପରିବାର ଭିତରେ ଅଯଥା ବ୍ୟସ୍ତତା ପ୍ରକାଶ କରି ସମାଲୋଚିତ ମଧ୍ୟ ହେବେ। ପରିସ୍ଥିତି ବଶତଃ ଧାର କରଜ କରି ଆବଶ୍ୟକତାକୁ ଚଳାଇ ନେବାକୁ ଆପଣ ଆଜି ବାଧ୍ୟ ହେବେ। ଆଉ ବିଶେଷ ଭାବରେ ପିଲାମାନଙ୍କ ସ୍ୱାସ୍ଥ୍ୟ ହାନି ଆପଣଙ୍କୁ ବିଶେଷ ଭାବରେ ଆଜି ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି କରିବ ବା ସମସ୍ୟା ସୃଷ୍ଟି କରିବ। ଆପଣ ସେଥିରୁ ନିବୃତ୍ତ ରହିବାକୁ ପଡ଼ିବ। ସେଥିପାଇଁ କୌଣସି ପ୍ରକାର ପ୍ରତିକାର କରିବାକୁ ହେବ। ଏ ଥିଲା ଆପଣମାନଙ୍କର ଆଜିର ଦିନଯାକର ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। କମେଣ୍ଟ ବକ୍ସରେ ଦୟାକରି ଆପଣ କମେଣ୍ଟ କିଛି ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ଆମକୁ ଉତ୍ସାହ ପ୍ରଦାନ କରିବ ହେବ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।